ଆଉ ଏଇଟା ମୁଇଁ ସକାଲୁ ସକାଲୁ କାମ୍ କବାର୍ ମୋର୍ କରିକି ଲାଗି ବସିଗଲି। ଏଇଟା ସବୁଆଡ଼େ ଟିକେ ଗୋବର୍ ଲୁଣା ବୁଲେଇ ଦଉଛେଁ କହ। ସବୁଆଡ଼େ ତ ନି, ଖାଲି ବାରଣ୍ଡାକେ ବୁଲେଇ ଦଉଛେଁ। ଆଉ ଘର୍ ଝାରୁଛନ୍ କିନି ବେଲେ କିନି ପୁରା ନି କହନ, ଯେନ୍ତା ଗୁଣ୍ ଗୁଣ୍ ହେଇଛେ ଯେ ବନ୍ଧାଲା ବାଗିର୍ ଭି ନି ଦିଶବାର୍, ସବୁ ମୁହେଁ କାନେ ପଡୁଛେ କହବ। ସେଥିର୍ଲାଗି ପୁରା କେତେ ନି କେତେ ଘର୍ ଦୁଆର୍ ପୁରା କହବ କେଚକେଚା ହେଇଯାଇଥିଲା କହବ। ମୁଇଁ ପଲେଇଥିଲି ଦିନୁ ନ। ଆଉ କାଁ କହେସନ୍ ଯେ ଘର୍ ବି ଉଲ୍ଟଉଛନ୍ କିନି ଯେ ସବୁ ଧୁଇଲ୍ ବାଏଲ୍ ମାଏଟ୍ କହବ ନି କହ ଯେନ୍ତା ହେଇଥିଲା ଯେ। ଏଇଟା ଟିକେ ମୁଇଁ ସକାଲୁ କାଁ କହେସନ୍ ଯେ ଗୋବର୍ ଲୁଣା ଦେଇ ଦଉଛେଁ କହବ। ଉପରରୁ ବେଶୀ ତ ଗୋବର୍ ନି ଲାଗେ କହ। କାଁଜେ ଗୋବର୍ ନି ଲାଗେ କହିବି, ଘର୍ ଉଲ୍ଟାଲେ ଦିନୁ କିନି ଆମର୍ ବଲଦ୍ ଏଟାକେ ବାନ୍ଧବାର୍ ଫେର୍ ନି କହେବ। ଆଉ ବଲଦ୍ ଗୁହାଲ୍କେ ଫେର୍ କାଁ କହେସନ୍ ଯେ ଉଜରେଇଛନ୍ କହ, ବେଲେ ସେଟା ବି ନିହା ବନତ୍ ବେଲେ ଆଉ ନିହା ନ କରତ୍ କହ। ଆଉ ଏଇଟା ମୁଇଁ ଯେତେ ଘଷି ଘୁଷା ଟିକେ ଦେସି ସବୁ ଦିକେ କହ। ଆଉ ଏଇଟାକେ ସେନୁ ଫେର୍ ଏଇଟା ଆଉ ସେଦିର୍ ବାରଣ୍ଡାକେ ନି ପାରେନ ଘଷି, ଏଦିକେ ଏକଲା ଘଷି ଦଉଛେଁ। ଆଉ ସେନୁ ପୂଜା ଘର୍ନେ ଟିକେ ଘଷି ଦେବି କହ। ଆଉ ଏଇଟା କାଁ କହେସନ୍ ଯେ ପୂଜା ଘର୍ ଠାନେ ଚୁଲ୍ହା ଥିଲା, ଏଇ ଚୁଲ୍ହାକେ କହେବ ଧସ୍କେଇ ଦେଲି। ଧସ୍କେଇ ଦେଇକିରି କାଇଁ କହେସନ୍ ଯେ ଫେର୍ ଇଟା ମାଏଟ୍ ଜାମ୍ କରି ଦଉଛେଁ, ଏଟାକେ ଛାବି ଦେମୁ କହ। ଆଉ ପୁରା କେନ୍ତା ପାଏନ୍ ଆସିଥିଲା, ଘର୍ ଉଲ୍ଟେଇଥିଲେ ବେଲେ ଇନେ ଯେତେ ପୁରା ମାଏଟ୍ ପାଏନ୍ ସବୁ ଏକ୍ ହେଇଯାଇଛେ କହବ। ହେଲେ ଫେର୍ କଞ୍ଚା ଅଛି। ଆଉ ଫେର୍ କାଇଁ କହେସନ୍ ଯେ ମୁଇଁ ସରକା ଲୁଣା ବୁଲେଇ ଦଉଛେଁ ଏଠାନେ। ଆଉ ଚାଲ, ମୁଇଁ ଏଟାକେ ଘଷି ଘୁଷା କରି ବନ୍ଧା ଚତରା ବି କରସିଁ ଦୁର୍ ଦାର୍ କରିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କିନି କାଁ କହେସନ୍ ଯେ ମୁଇଁ ଯାଇଥିଲି ମୋର୍ ମା ଘର୍ ଯେ ପଲେଇ ଆସିଲି ନ କହେବ। ସୋମବାର ଦିନ ଆସିଲି କହେବ କାଏଲ୍। ଆଉ ଏଇଟା ଆଜ୍ ହେଇଗଲା 21 ତାରିଖ। 21 ତାରିଖ ସକାଲ ବେଲ୍ କହିଲେ ସକାଲର୍ 7:30 ବଜିଗଲାନ କହେବ। ମୁଇଁ ଘର୍ ଗୁରାକେ ଟିକେ ଲିପଲି କହ। ଆଉ କାଁ କହେସନ୍ ଯେ ଇ ଘରର୍ ଚୁହ୍ଲାଟା ଟିକେ ଭାଙ୍ଗିଥିଲା ବେଲେ ସେଟାକେ ଆଉ ଟିକେ ହଲେଇ ଦେଲେ ବେଲେ ଭାଙ୍ଗିଗଲା କହ। ସେ ଚୁହ୍ଲାକେ ବି ପୁରା ବହରେ ଭୁରା ଦେଲି କହ, ପୁରା ସମାନ। ଆଉ କିନି ଆମର୍ ଘର୍ ଇଟା ଉଲ୍ଟଉଛନ୍ ଯେ କିନି କାଁ କହେସନ୍ ଯେ ଦେଖେଇ ଦଉଛନ୍। ଦେଖ, ଏଇ ଘର୍ ଉଲ୍ଟେଇଛନ୍ ଯେ ପୁରା କହେବ ହେଦିନ ପାଏନ୍ ଆସ୍ଲା, କେତେନି ଟିକେ କେଁ ବେଲେ ପୁରା ଇଟା ପାଏନ୍ ପୁରା ଘରଟା ଇଏ ହେଇଯାଇଛେ କହ। ବେଲେ ଏଟାକେ ଉପରେ ଉପରେ ଟିକେ ସରକା ବୁଲେଇ ଦଉଥିଲି। ଆଉ ଏଖେନ୍ ବନ୍ଧା ଚତରା କରବି ଟିକେ କହ। ବାସନ୍ କୁସନ୍ କିଛି ନିହାନ ମାଞ୍ଜେ। ଘର୍ ଆସିଲେ ପୁରା ଯତ୍ରା ଦେଖି ଦେଖିକିରି ପୁରା କେନ୍ତା ଲାଗିସି କହବ, କେତେ କରବି ଲେଖେ ଲାଗିଯାଇସି। ଆଉ ଏଇଟା ପୁରା କେନ୍ତା ପଡ଼ିଛେ ଦେଖ, ଏଇଟା ଘଷିଛେ। ଆଉ ମୁଇଁ ଚାଲ ଦେଖେଇ ଦଉଛେ କେନ୍ତା ଦିଶୁଛେ ଆମର ଏ ଘର୍, ପୂଜା ଘର୍। ପୂଜା ଘର୍ ବାଗିର୍ ନି ଦିଶବାର୍ କହ ଏନ୍ତା ଯେ। ଚାଲ, ମୁଇଁ ଦେଖେଇ ଦଉଛେ। ଆଉ ଏଇଟା ଦେଖ, ଘର୍ ଉଲ୍ଟେଇଥିଲେ କହବ, ପାଏନ୍ ଆସ୍ଲା। ପାଏନ୍ ଆସ୍ଲା ଯେ ନି କହନ ଯେନ୍ତା ହେଇଛେ ଯେ ପୁରା ଏଇଟା ଉଦା ଏ କହେବ। ଇ ଉଦା ଥିକେ ନ ଫେର୍ ମୁଇଁ ଟିକେ ଏଇଟା ଗୋବର ଲୁଣାକେ ଦେଇଦେଲି। କାଁଜେ ସବୁ ମହାପୁରୁ ମୋର୍ ଝୁଲାଥି ଭରି ଦେଇଛନ୍ ଏଇଟା କହବ। ମୁଇଁ ଭରି ଦେଇଛେଁ, କାଏଲ୍ ଆସିଲି ଆଉ କହେବ। ସବୁ ବାହାରେ ଭରେଇ ଦେଇଥିଲେ କିନି ବେଲେ ଝୁଲାଥି ଭରି ଦେଇଥିଲି, ଏଇଟାକେ ଏଠାନେ ଦେବି କହିକିରି କହିଲି। ଆଉ ଏଇଠାନେ କିନି ଚୁହ୍ଲା ଥିଲା, ଏଇଟା ଚୁହ୍ଲାଟା ଟିକେ ହଲୁଥିଲା କି କେନ୍ତା ହେଇଥିଲା ନି ଜାନି, ଟିକେ ମୁଇଁ ଏନ୍ତା ହଲେଇ ଦେଲି କି କହବ କାଁ କହେସନ୍ ଯେ ଭାଙ୍ଗିଗଲା ବେଲେ ସେଟା ଭାଙ୍ଗିଗଲାଟାକେ ବହରେ ଭୁରା ଦେଲି। ଆଉ ଏଇଟାକେ ଏନ୍ତା କରିଦେଇଛେଁ। ଆଉ ଗୁଟେ ଛୋଟ୍ ଚୁହ୍ଲାଟେ ହେବା ହେଲେ କୁନା ଦିକେ କରବେ, ନାହେଲେ ନିଏ ପୂଜା ଘରେ ଚୁହ୍ଲା କରିକେ କହ। ଆଉ ଏଇଟା ଦେଖ, ପୁରା କେନ୍ତା ଯେ କରିଛନ୍ ଯେ ଅଧା ଏତେ ଘରକେ ପୁରା ଇଏ କର କହେଲା ବେଲେ ନି କହନ ବୁଆ। ପାଏନ୍ ଯେ ପାଏନ୍ କାଁ ହେଲା ଯେ ପାଏନ୍ ଆସୁଛେ ଯେ କେ ଜାନିଛେ ବୁଆ। ସେ ଅଷାଢ଼ ମାସେ ପାଏନ୍ ନି ଆସିକିରି ଏଖେନ୍ ପାଏନ୍ ଆସୁଛେ ଏଇଟା। ଆଉ କାଁ କହେବି, ପୁରା ଦୁଆର ଘର୍ ସବୁ ସମାନ ହେଇଯାଇଛେ। ମହୁଲ୍ ଉଢ଼େଇକେ ଯାଇଛନ୍ ଯେ ସେଥି ମହୁଲ୍ ଉଢ଼େଇକିରି ତ ଆନବ, ବେଲ୍ ଅନବେଲ୍ ଟାକବ ଆଉ ଆନବ, ହେଲେ କାଁ କରବ, ପୁରା ଶୁଖାବ କାହିଁ ଜାଗା ନି। ପୁରା ଏଇଟା ପୁରା ଆଜ୍ ବି ବାଦଲ କରୁଛେ କହବ। ଏଇଟା ଘର୍ ଯେତେ ଉଲ୍ଟଉଛନ୍। ଆଉ ମହୁଲ୍ ଦେଖ, କାଲି ମହୁଲ୍ ଏନ୍ତା କେନ୍ତା ହେଇଛେ ଏଇଟା, କାଣା ତ କହେବୁ। ଚାଲ, ମୁଇଁ ଘର୍ ଗୁରାକେ ବନ୍ଧା ଚତରା କରସି।
ଆଉ ଏଇଟା ମୁଇଁ ପୂଜା ଘରକେ ଆମର ବନ୍ଧେଇ ଦଉଛେଁ। ଆଉ ଗଧା ବୁଡ଼ା କାଁ କରବ, କାମ୍ ଥିଲେ କାହିଁ ଗଧା କି ବୁଡ଼ା ବାକିରେ କହ। ଆଉ ଏଇଟା ବନ୍ଧେଇ ଯନ୍ତରେ ଦଉଛେଁ, ପୁରା ଖେନା ହେଇଯାଇଛେ କହବ। କାଲ୍ ଗିରାକେ ଟିକେ ଇଟାକେ ଛୁଇଁ ଛୁଆଁ ରଙ୍ଗ ରୁଙ୍ଗି ଟିକେ କାଣା କାଣା ଦେଇକି ଲାଗ୍ବା କହ। ଆଉ ଏଇଟାକେ ତଲଟାକେ ତ ମାଏଟ୍ ଛାବବେ।
ବାବୁର ନାନା, ମୁଇଁ ତ ଛାବିକେ ଜାନ୍ସି କହ ଯେ ମୋର୍ ଛବାକେ ବାଉନି ଦେସନ୍ ବେଲେ ମୁଇଁ ନି ଛାବେନ। ଏଇଟା ଯେନ୍ଟା ମୋର୍ ବୁତେ ବନବା ସେ କାମ୍ ଗୁରାକ ମୁଇଁ କରବି। ଆଉ ଏଇଟା ଚାଲ ମୁଇଁ ବଣ୍ଢେ ବୁଣ୍ଢା ଦେସି ଦୂରଦାର। ଆଉ କିନି ପୁରା ସେ ଇ ମୁଡ଼୍ ନୁ ସେ ମୁଡ଼୍ ବନ୍ଧାବ ଯେ ଅଣ୍ଟା ଲୁଇଁ ଯିବା କହେବ, ଏନ୍ତା ଯେ ଗୁଟେ ଗୁଟେ ଯତ୍ନି ଯତ୍ନି କିରି ବନ୍ଧାବ। ଆଉ ଏଇଟା ଦେଖ, ପୁରା ସେ କାଣା କହିବି, ମାଏଟ୍ କାନ୍ଥିକେ ଯେତେ ସଜାଲେ ଫେର୍ ହେତ୍କିରେ ମାନେ ବାଗିର୍ କଥା ଏ କହ। ଆଉ ଏଇଟା ଛୁଇଁ ଘଷା ହେଇଛେ ଯେ ଛୁଇଁ ଥିକିନି ଧୋପ୍ ଦିଶବାନି କି ଲାଲ୍ ଦିଶବାନି, ଏନ୍ତା ଯେ କାଣା ତ କହେବ। ଆଉ ଚାଲ ମୁଇଁ ଏଇଟା ବଣ୍ଢେ ବୁଣ୍ଢା ଦେସି, ଫିର୍ ବାସନ୍ କୁସନ୍ ଗିରା ମଜାମୁଜି କର୍ମା। ଆଉ କିନି ସକାଲର୍ ବୁତା କେତେ ହେସି କହେବ, ଏକ୍ଲା ଜଣେ ଲୋକକେ କହେବ। ମୋର୍ ବାସନ୍ କୁସନ୍ ମଜା ଧୁଆ ନି ସରିଥିବା କି ଆଦି କାଇଁ କହେସନ୍ ଯେ ପୁରା ସେ ଭୂତିଆର୍ ଆସିଯିବେ ଖପର୍ ଉଲ୍ଟାବାର୍କେ କହ। ଆଉ ଭିଡ଼ିଓ ଗୁରାକେ କିନି ମୁଇଁ ମଝି ମଝି ପୁରା ସ୍ପିଡ଼୍ କରିଦେଇଛେଁ କହେବ। ଆଉ ଇଟା ବାବୁର ନାନା ଯାଇଥିଲେ ମହୁଲ୍ ଉଣେଇକେ କହେବ, ହେଲେ ଟିକେ ମହୁଲ୍ ଆନିଛେଁ କହିକିରି କହିଲେ, ସେଟା ଖଲା ଦି ନଉଛନ୍ ଶୁଖେଇକି ଲାଗିର୍ କହ। ଭର୍ ଦରିଆର୍ ମହୁଲ୍ ହେବାର୍, ମହୁଲ୍ ମାନେ ଭର୍ ଦରିଆ ପଡ଼ୁଥିଲା ବେଲେ ମୁଇଁ ତ ଥିଲି ମୋର୍ ମା ଘନେ କହ। ହେତ୍କି ବେଲେ ଇଟା 2-3 ଦିନ ଭରେଇଥିଲା କହ, ହେଲେ ପାଏନ୍ ବାଦଲ୍ ଆଏଲା ଯେ ସବୁ ମହୁଲ୍ ପୁରା ଖାଇଦେଲା କହ। ଆଉ ଏଇଟା ମୁଇଁ ଗିନା କରିକି ମାଜି ଧୋଇ ଦଉଛେଁ। ଆଉ ପରହୁରର୍ ଲେଖେ ଜଲ୍ଦି ମହୁଲ୍ ପଡ଼ିଥିଲେ ମୁଇଁ ବି ଯିତି ମହୁଲ୍ ଉଣେଇକେ ଯେ, ମୁଇଁ ଫେର୍ ଯିବି ମେତାର୍ ଲାଗୁଛେ ମହୁଲ୍ ଉଣେଇକେ, କାଁଜେ କି ସଭେ ଯାଉଥିବେ ବେଲେ ଇ ଲୋକ୍ ଘରେ ବସିଥିବ କେଁ କହନ? ଦୁଇ ପଇସା ହେବା ବୋଲିକିରି କୁଦିନି ନର୍ଦିକିରି ନି କର୍ବ ହେଲେ। ଆଉ ଇଟା ପାଏନ୍ ବାଦଲ୍ ଟିକେ ନିହା ଫଟକାଇକିରି ନୁକ ବେଲେ ମୁଇଁ ନି ଯିବାର୍ ନ କହ। ମାନେ ଟୁପ୍ଲେ ତି ଚୁର୍ଧେ ଟୁପ୍ଲେ ବାଲ୍ଟିନେ ପଡୁଛେ ବେଲେ ଦୁଇ ଲୋକ୍ ତିନ୍ ଲୋକ୍ ଯିବ ଯେ କାଣା ଆନ୍ବ, ହେଥିର୍ଲାଗି ମୁଇଁ ନି ଯିବାର୍। ଆଉ ଭରିଆ ଟାଇମ୍କେ କିନି ପାଏନ୍ ଆସିଗଲା, ନାଇହେଲେ କିନି ମହୁଲ୍ ଉଣାବାର୍ଟା ପୁରା ନି କହ ଯେନ୍ତା ହଉଥିଲେ ଯେ କହ। ପରହୁର୍ ବେଶୀ ଲେକିନ୍ ମହୁଲ୍ ପଡ଼ିଥିଲା। ଆଉ ଇଟା କିନି ମୁଇଁ କାଁ କହେସନ୍ ଯେ ଗଧା ବୁଡ଼ା କରିକିରି ଆସିକି ଇଟା ମୁଇଁ ଚାଉଲ୍ ଚୁଲ୍ହା ଲଗେଇ ଦେଲିନ କହେବ। ଚାଉଲ୍ ଲଗେଇ ଦେଇକିରି କାଁ କହେସନ୍ ଯେ ଯାଉଛେଁ ମୋର୍ ମା ଘନୁ ଯେନ୍ ଆନିଥିଲି, ମୋର୍ ମା ଦେଇଥିଲା ସେମି 10-15 ଫଟା ହେବା ଦେଇଥିଲା ଯେ କହେବ ଯେ ସେଟାକେ କାଟିଛେଁ। କାଟି କୁଟାକିରି ଆନିକିରି ଏଟାକେ ଚୁଲ୍ହା ପାସେ ମଡ଼େଇବି, ମଡ଼େଇ ଦଉଛେଁ। ଆଉ କାଁ କହେସନ୍ ଯେ ଫେର୍ 10 ଥର୍ ସେଦି ଯା ଇଦି ଯା କହେଲା ବେଲେ ନି କହନ ବୁଆ। ବେଲେ ଇଟା ଭାତ୍ଟା ଫେର୍ କାଁ କହେସନ୍ ଯେ ପାଏନ୍ ଅଟି ଯାଉଥିଲା, ତାହାକେ ବି ପାଏନ୍ ଦେଇଦେଲି। ଆଉ କିନି ଇଟା ଭଫେଇ ଦେଇଥିଲି ସେମିକେ। ଆଉ ଇଟା କାଁ କହେସନ୍ ଯେ ମୁଇଁ ଆଲୁ ଦୁଇଟା ମୋର୍ ଲାଗି ମାନେ ସିଝେଇ ଦେଇଥିଲି ଆଲୁ ସଇକିନି ଆଲୁ ଆଉ ସେମି ବେଲେ ଏଟା ଆଲୁ ଦୁଇଟା ମୋର୍ ଲାଗି ସିଝାଲାଟାକେ ଅଲଗେ କରିଦେଲି କହ। ସେଟା ଟମାଟର୍ ଦେଇକିରି ଚିଟକା ଚୁଟକି ଟିକେ କରବି କହ। ଆଉ ଏଇଟା ପିଆଜ ଦେଇଦେଲି, ତେଲ୍ ଦେଇଦେଲି, ଏଖେନ୍ ମସଲା ସେ ସେର୍ସୋ ବଟା ଦେଇଦେବି ଆଉ ହଲ୍ଦି ଦେଇକିରି କାଁ କହେସନ୍ ଯେ ଏଟାକେ ଭାଜ୍ବି କହ। ମସଲା ଭାଜି ହେଲେ ସେନୁ ଦେଇଦେମା ଶିମ୍ବ ଆଲୁକେ। ଆଉ ଏଇଟା ମସଲା ଦେଖନ୍ତୁ ପୁରା ଭାଜି ହେଇ ଆସିଲାନ। ଆଉ ଏତିକି ମସଲା ଦେବ, ହେନ୍ତା ତ କିଛି ମସଲା ନାଇନ କହ। ଆଉ ଏଇଟା ଟମାଟର୍କେ ମୋତେ ପନଖି ବି ଜରୁରତ ନି ପଡ଼ଲା, ହାଥେନ ଖଣି ଖୁଣାକିରି ଦେଇଦେଲି। ଟମାଟର୍ ସିଝବା ବେଲେ ଦେଇଦେମା ଫିର୍ ଶିମ୍ବ ଆଲୁକେ। ଆଉ ଏଇଟା ହେଇଗଲା ଆମର୍ ତୁନ୍, ଆଜିର୍ ରନ୍ଧା ବଢ଼ା ତୁନ୍। ଏଇଟା ଦେଖୁନ୍, ମୋର୍ ତୁନ୍ ରନ୍ଧା ସରିଲା। ଆଉ ଏଇଟା କାଁ କହେସନ୍ ଯେ ଆଲୁକେ ଯେନ୍ ଛଡ଼େଇକି ଫାଲ୍ ଫାଲ୍ ଆଲୁକେ କିନି କାଟିକି ରଖି ସିଝାଲାଟାକେ ଅଲଗେ କରିଥିଲି, ସେଟାକେ ଦେଇଦେବି। ଟମାଟର୍, ପିଆଜ ଆଉ କାଁ କହେସନ୍ ଯେ ଏଇଟା ଦେଇକିରି ଚିଟକିବି। ଆଉ ଏଇଟା ମୋର୍ ମା ଦେଇଥିଲା ଧନିଆ ପତର୍, ସେ ଧନିଆ ପତର୍କେ ବି ବାଛି ଦଉଛେଁ। ଆଉ ବାବୁର ବାପାନୁ ଆନିଥିଲି ଚାରି ପାଞ୍ଚଟା ମର୍ଚି, ଅଦା ଦୁଇ ଚାରିଟା ଏନ୍ତା ଆନିଥିଲି କହେବ। ଆଉ କାଁ କହେସନ୍ ଯେ ଏଇଟାକେ ମୁଇଁ ଆଉ ଆମନେ କିନି ଧନିଆ ପତର୍ କିନି କେତେଟେ ହେଇଥିଲା କହେବ, ପୁରା କେତେଟେ। ଆଉ ଏଇଟା ଶାଗ୍ ଥି ଟିକେ ନେଇକିରି ଦେବି କହ, ସେମି ଶାଗ୍ ଥି। ଆଉ ଏଇଟା ଦେଖୁନ୍, ମୋର୍ ତୁନ୍ ଶାଗ୍ ହେଇଗଲା। ହେଲେ ମୁଇଁ ଭୋକ୍ ଲାଗୁଥିଲା କେତେଟେ ଯେ ଦେଖୁନ୍ ଏଇଟା ମୁଇଁ କେନ୍ତା ଚିଟକା ମୋର୍ ଖାଉଛେଁ। ଆଉ ଏଇଟା ରାତିର ଥିଲା ଭାଜି ଶାଗ୍, ସେଟାକେ ବି ଖାଉଥିଲି କହେବ। ଆଉ ଏଇଟା ଶିମ ତୁନ୍କେ ଟିକେ ଟିକେ ଖାଇଲି, ଲେକିନ୍ ଚିଟକା ଚୁଟକି ହେଇଥିଲି କହେବ, ଥାଳିଏ ଭାତ ବି କୁଟିଦବ ଏନ୍ତା ହେ ଯେ। ଆଉ ସୋମବାର ଦିନେ ତ ଥିଲା କାଁ କହେସନ୍ ଯେ ପଖାଲ୍ ଦିବସ୍। କାହିଁର୍ ପଖାଲ୍ ଦିବସ୍ ମାନବ? ହେତ୍କି ବେଲେ ତ ମୁଇଁ ଆମନୁ ଆସୁଥିଲି କହେବ, ଗାଡ଼ି ଥିକେ ଥିଲି କହେବ, ବେଲେ କାହିଁ ପଖାଲ୍ ଦିବସ୍ ମାନବ? ଆଉ ଆମର୍ ଗରିବ୍ ଲୋକ ତ ସବୁଦିନ ପଖାଲ୍ ଦିବସ୍ କହ, ସବୁଦିନ ପଖାଲ୍ ଭାତ୍ ଟିକେ ଯେନ୍ତା କରି ହେଲେ ହଉଛେ କହେବ। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ଦେଖୁନ୍ ଖାଇସାରିଦେଲି ଚିଟକା ଥିକେ।
ଆଉ କିନି ମୁଇଁ ରାନ୍ଧି ବାଢ଼ି ସାରିଲି, କାହାକେ ଟକା ଟୁକି ନି କଲି କହେବ। ଭୋକ ଲାଗୁଥାଏ କେତେ ବେଲେ ପୁରା ଖାଇସାରିଦେଲି, ଭାତ ଖାଇ ପକାଲି କହେବ, ଉତରାଲି କି ଖାଇଲି ବାଗିର୍ କଥା ହେ। ଆଉ ନାସ୍ତା କରିଥିଲି ଯେ କିନି ସୁଚ୍ ମୁଢ଼ି ଟିକେ ଖାଲି ଫାଙ୍କିଥିଲି ହେତ୍କି ନ କହ। ହେଲେ ତାହିଁ ଲାଗିର୍ ଭୋକ୍ ଲାଗ୍ଲା ବେଲେ ମୁଇଁ ଏଇଟା ଖାଇ ପକାଲି।
ଚାଲ ଫେର୍ ମୁଇଁ କାଣା କରୁଛେଁ ଆଗ୍କେ ଆଗ୍କେ ଯେ ଦେଖଉଛେଁ ଆପଣମାନକେ। କରବି ହେଲେ ତ ଦେଖାବି। ଆଉ ବାଦଲ ତ ବାଦଲ କରିଛେ କହେବ, ନି କହନ, ଯେନ୍ତା ଟିପିର୍ ଟିପିର୍ ଖାଲି ବର୍ଷା ଆସୁଛେ। ବେଲେ ଜାନିଛନ୍ ବର୍ଷା ଆସିଲେ କେନ୍ତା ଲାଗ୍ସି ଯେ। ଚାଲ ଫେର୍ ମୁଇଁ କାଁ କହେସନ୍ ଯେ ଭିଡ଼ିଓ ଟିକେ ଏଡ଼ିଟ୍ କର୍ସି, ଫେର୍ ଆଉ କାଣା ଯେ ଦେଖାବି। ଆଉ ଇଟା ଖାଇ ପିଇ ସାରଲି। ଆଉ ଇଟା 4 ବଜିଆ ଟାଇମ୍ କହେବ। ଇଟା ବାଦି ଟିକେ ଗଲି, ଯେନ୍ ଜଗେଇଥିଲି ଭେଣ୍ଡି ଆଉ ଗୁଆଁର ସେମି ସେଗୁରାକେ କାଁ କହେସନ୍ ଦେଖୁଥିଲି କହେବ। ଲଟା କଟା କେତେ ହେଇଯାଇଥିଲା ଆଉ ପତର୍ ତ ପତର୍ ଢାପି ଦେଇଥିଲା ଏଇ ଖଏସ୍ ଗଛର ପତର୍। ସେଟାକେ ଗଜେଇକିରି କାଁ କହେସନ୍ ବନ୍ଧେଇକିରି ଇଟା ନିଆଁ ବି ଧରେଇ ଦେଲି କହେବ। ଆଉ ବାବୁର ନାନା ହେଲେ ଗଲେ, ମୁଇଁ ଇଠାନେ ମୁଇଁ ଯେନେ ମାଖନ୍ ଜଗେଇଥିଲି ସେ ଜାଗାତେ ତୁଇ ଜୁଏ ଧରେଇଦେଲୁ କହିକିରି କହୁଥିଲେ କହେବ। କେନ୍ କେନେ ଜଗେଇଥିଲ ତେନେ କହିଲି ବେଲେ ସେଟା ଦେଖଉଛନ୍ କେନ୍ କେନେ ଜଗେଇଥିଲେ ଯେ ଫେର୍ ତାହାକେ ଜଣା ନିନ କହେବ। କାଁଜେ କି ଜଗେଇଥିଲେ ଆଉ କିନି କାଁ କହେସନ୍ ଯେ ହେଲାନ 10-12 ଦିନ କହେଲେ। ଆଉ ଲକ୍ ଠକ୍ ପାଏନ୍ ଆସ୍ଲା, ପୁରା ପାଏନ୍ ଆସ୍ଲା ଯେନ୍ତା ହେଇଛେ ଯେ ସବୁ ସମାନ ଭୁଇଁ କରିଦେଇଛେ କହେବ, ଢୁଡ଼ା ଘୋଡ଼ା ସମାନ କରିଦେଇଛେ। ବୋଲେ କାଁ କହେସନ୍ ଯେନେ ଜଗେଇଥିଲେ ସେ ଜାଗାଟା କେନେ ଆଉ ଦିଶ୍ବା କହ ବେଲେ ଏଇଟା ମୁଇଁ କହୁଥିଲି କହେବ। ଆଉ ଭିଡ଼ିଓ କିନି ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା।